Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ ଯାହା ନାମ ସମ୍ବଳ ଅଟେ, ଆଉ ତାହାର ପ୍ରଥମ ପାଠ ଯାହା ନାଁ ହେଉଛି ସମ୍ବଳ ଓ ତାର ବିକାଶ। ପିଲାମାନେ, ଏଇ ଚାପ୍ଟରଟା ଯେତିକି ଲେନ୍ଦି ଅଛି ତାକୁ ଆମେ ଦୁଇଟି କିମ୍ବା ତିନୋଟି ପାର୍ଟରେ ଆଲୋଚନା କରିବା। ତ ଆଜିର ଏହି ପାର୍ଟ ୱାନ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମନେ ରଖ ପିଲାମାନେ, ଡେଲି ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି ତୁମମାନଙ୍କର ଅଲ୍ ସବଜେକ୍ଟ ଆମେ ସମସ୍ତେ ପଢ଼ୁଛେ। ଯେଉଁମାନେ ଥାରୋଲି ପ୍ରପରଲି କ୍ଲାସେସ୍ କରୁଥିବେ ସେମାନେ ନିଶ୍ଚିତ ରୂପେ ଜାଣିଥିବେ। ଆଉ ତୁମମାନେ ଯଦି ଜାଣିନ ଆଉ ନୂଆରେ ଯଦି ଭିଜିଟ୍ କରୁଛ ଚ୍ୟାନେଲକୁ, ତେବେ ନିଶ୍ଚିତ ରୂପେ ଏହି ସମୟରେ ରେଗୁଲାର କ୍ଲାସେସ୍ ଜଏନ୍ ହେବା ପାଇଁ ଚେଷ୍ଟା କର। ଠିକ୍ ଅଛି, ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କର, ଜଣାଅ ଯେ ସାର୍ପ ଲର୍ଣ୍ଣର ନାମକ ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଯେଉଁଥିରେ ରେଗୁଲାରଲି କ୍ଲାସେସ୍ ହେଉଛି। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍।
ସଟରଡେରେ MIL, ଇଭିନିଂରେ ମ୍ୟାଥ୍। ତ ଏହିପରି ଭାବରେ ନାଇନ୍ଥ ଏବଂ ଟେନ୍ଥ କ୍ଲାସ୍ର କ୍ଲାସେସ୍ ହେବ। ଯଦି ସୁବିଧା ହୁଏ ତେବେ ମୁଁ ଏଇଟ୍ କ୍ଲାସ୍ର ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିବି କିଛି ଦିନ ପରେ। ଓକେ, ତ ଚାଲ ଆମେ ଆମର କ୍ଲାସ୍କୁ କଣ୍ଟିନ୍ୟୁ କରିବା। ତ ଆଜି ଯେହେତୁ ମଣ୍ଡେ ଅଟେ, ତ ମଣ୍ଡେ ଅନୁଯାୟୀ ଆଜି ଯେହେତୁ ଏଇଟା ଇଭିନିଂ ଆୱାର ଅଟେ, ତ ଓବିୟସଲି ଆମେ ଏବେ କ'ଣ ପଢ଼ିବା ନା ଜୋଗ୍ରାଫି ପଢ଼ିବା। ଓକେ, ତ ଜୋଗ୍ରାଫିର ପ୍ରଥମ ପାଠ ହେଉଛି ସମ୍ବଳ। ତ ପ୍ରଥମେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ସମ୍ବଳ କାହାକୁ କୁହାଯାଏ। ଏଇଟ୍ କ୍ଲାସ୍ ନାଇନ୍ଥ କ୍ଲାସ୍ରେ ଆମେ ସମ୍ବଳ ବିଷୟରେ କିଛି ଧାରଣା ପାଇଛେ ଯେ ସମ୍ବଳ ହେଉଛି ସେଇ ପଦାର୍ଥ ବା ସେଇ ବସ୍ତୁ ଯାହାକି ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିଥାଏ। ତ ଆମେ ଛୋଟିଆ ଲେଭେଲରେ ସମ୍ବଳ ବିଷୟରେ ପଢ଼ିଥିଲେ, କିନ୍ତୁ ଏହି ବର୍ଷ ଆମେ ସମ୍ବଳ ବିଷୟରେ ଟିକେ ବ୍ୟାପକ ରୂପେ ପଢ଼ିବା। ତ ଦେଖନ୍ତୁ, ସମ୍ବଳର ପ୍ରଥମ ପାଠ ଆସୁଛି ସମ୍ବଳ ଓ ତାର ବିକାଶ। ତ ସମ୍ବଳ କହିଲେ ଆମେ କ'ଣ ବୁଝିବା, ସମ୍ବଳ କେତେ ପ୍ରକାର ଅଟେ, କ'ଣ କ'ଣ ଅଟେ ଏବଂ ସମ୍ବଳର ଆମେ କିପରି ବିକାଶ ବା ଡେଭଲପମେଣ୍ଟ କରିପାରିବା। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ତ ମଣିଷ ବଞ୍ଚିବା ପାଇଁ ନିହାତି ରୂପେ ବହୁତ ଗୁଡ଼ିଏ ଜିନିଷ ଦରକାର। ସେ ବହୁତ ଗୁଡ଼ିଏ ଜିନିଷକୁ ମନୁଷ୍ୟ କେଉଁଠାରୁ ପାଇଥାଉଛି ନା ତାର ପ୍ରାକୃତିକ ପରିବେଶ ଠାରୁ ପାଇଥାଏ। ମଣିଷ ତାର ଚତୁଃପାର୍ଶ୍ୱରୁ ବିଭିନ୍ନ ପ୍ରକାର ପ୍ରାକୃତିକ ବସ୍ତୁକୁ ସିଧାସଳଖ ରୂପେ, ଯାହାକୁ ପ୍ରତ୍ୟକ୍ଷ ରୂପେ କହିପାରିବା, କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଯାହାକୁ ପରୋକ୍ଷ ବୋଲି କହିପାରିବା। ତ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ମନୁଷ୍ୟ ସେହି ପ୍ରାକୃତିକ ସମ୍ପଦ ଗୁଡ଼ିକୁ ବ୍ୟବହାର କରି ନିଜର ଜୀବନଯାପନ ଆବଶ୍ୟକତାକୁ ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀରେ ମଧ୍ୟ ଉନ୍ନତ ଆସିଥାଏ। ଯଦି ଆମେ ଗୋଟେ ଉଦାହରଣ ଦେଖିବା, ଆଦିମ କାଳରେ ମନୁଷ୍ୟ ଗଛର ବକଳ ପିନ୍ଧି ରହୁଥିଲା, ତ ସେ ସମୟରେ ତାର ଜୀବନଶୈଳୀ ସେ ପ୍ରକାର ଥିଲା। କିନ୍ତୁ ବର୍ତ୍ତମାନ ମଣିଷ କଟନ ରୂପକ ତନ୍ତୁର ଆବିଷ୍କାର କଲା, ତାପରେ ସେଥିରୁ ବହୁତ ଗୁଡ଼ିଏ ବସ୍ତ୍ର ତିଆରି କଲା ଏବଂ ସେଇ ବସ୍ତ୍ରକୁ ପରିଧାନ କରିକି ଆଜି ରହୁଛି। ତ ନିହାତି ରୂପେ ଜୀବନଶୈଳୀରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତ ଯେଉଁ ସମ୍ବଳ ଗୁଡ଼ିକୁ ମନୁଷ୍ୟ ବ୍ୟବହାର କରିକି ନିଜର ଜୀବନଶୈଳୀରେ ପରିବର୍ତ୍ତନ କରୁଛି, ସେହି ସମ୍ବଳ ଗୁଡ଼ିକର ପ୍ରାକୃତିକ ଗୁଣରେ ଆଉ କିଛି ଭୌତିକ ଗୁଣରେ ସମୟ ଅନୁଯାୟୀ କିଛିଟା ପରିବର୍ତ୍ତନ ହେଉଛି। ଦେଖ, ଯେମିତିକି ଯେବେ ମଣିଷ ଲୁହାର ଆବିଷ୍କାର କରିନଥିଲା ବା ଲୁହାକୁ ଖୋଜି ବାହାର କରିନଥିଲା, ସେ ସମୟରେ ଲୁହା କେବଳ ଲୁହା ପଥରରେ ଥିଲା। ତ ତାର ପ୍ରାକୃତିକ ଭୌତିକ ଗୁଣ ଯାହା ଥିଲା, ଏବେ କିନ୍ତୁ ଲୁହା ପଥର ଆବିଷ୍କାର ହୋଇଛି, ସେଥିରୁ ଲୁହା ମଧ୍ୟ ନିଷ୍କାସନ ବି କରାହେଉଛି ଏବଂ ତାକୁ ବ୍ୟବହାର କରିକିରି ଆମେ ବହୁତ ଜିନିଷ ମଧ୍ୟ ବ୍ୟବହାର କରୁଛେ। ତ ଲୁହାର ପ୍ରାକୃତିକ ଭୌତିକ ଗୁଣ ଯାହା, ଲୁହା ପଥର ପ୍ରାକୃତିକ ଭୌତିକ ଗୁଣ ତାହା ନୁହଁ। ତ ସମୟ ଅନୁଯାୟୀ ସେଥିରେ ପରିବର୍ତ୍ତନ ମଧ୍ୟ ଆସୁଛି। ଯେମିତି ଦେଖ, କାଠରୁ କାଠ ଉପକରଣ ତିଆରି ହେଉଛି। ନର୍ମାଲି କାଠ ଯେତେବେଳେ ଗଛରେ ଥାଏ, ତାହାର ଭୌତିକ ପ୍ରାକୃତିକ ଗୁଣ ଯାହା ଥାଏ, କାଠରୁ ମନେକର ଚେୟାର ତିଆରି ହେଲା, ଟେବୁଲ ତିଆରି ହେଲା କିମ୍ବା ଡୋର୍ ତିଆରି ହେଲା, ତ ତାହାର ଭୌତିକ ପ୍ରାକୃତିକ ଗୁଣରେ ଭିନ୍ନତା ଆସିଯାଉଛି। ସେମିତି ତୁଳାରୁ ସୂତା। ଦେଖ, ତୁଳା ଯେତେବେଳେ ଗଛରେ ଥାଉଛି ବା କଟନ ଯେତେବେଳେ ବା କପା ଯେତେବେଳେ ଗଛରେ ଥାଉଛି, ତାର ପ୍ରାକୃତିକ ଭୌତିକ ଗୁଣ ଯାହା, ତାହା ଯେତେବେଳେ ସୂତା ହେଇଯାଉଛି, ସୂତାରୁ ଲୁଗା ତିଆରି ହେଉଛି ବା ବସ୍ତ୍ର ତିଆରି ହେଉଛି, ତ ତାର ଭୌତିକ ଆଉ ପ୍ରାକୃତିକ ଗୁଣ ଅଲଗା ହେଇଯାଉଛି। ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ବାହାରୁଛି। ଖଣିଜ ପଦାର୍ଥ ବୋଇଲେ କ'ଣ? ସୁନା, ମାନେ ଲୁହା, ରୂପା, କପର, ଏ ଯାକ ସବୁ ଗୋଟେ ଗୋଟେ ଖଣିଜ ପଦାର୍ଥ ଅଟେ। ସେଥିରୁ ଯେଉଁ ଯନ୍ତ୍ରାଂଶ ବା ଯେଉଁ ଯନ୍ତ୍ରପାତି ତିଆରି ହେଉଛି ବା ଯେଉଁ ମେସିନ୍ ତିଆରି ହେଉଛି, ତ ଏଥିରେ ମଧ୍ୟ ପରିବର୍ତ୍ତନ ଆସୁଛି। ତା ସହିତ ବିଭିନ୍ନ ଖଣିଜ ପଦାର୍ଥରୁ ଗୃହ ଉପକରଣ ମଧ୍ୟ ତିଆରି ହେଉଛି। ଏହିପରି ଭାବରେ ଗୋଟେ ଜିନିଷରୁ ଅନେକ ଜିନିଷ ଯେତେବେଳେ ତିଆରି ହୁଏ, ସେମାନଙ୍କ ଭିତରେ ପ୍ରାକୃତିକ ଭୌତିକ ଗୁଣରେ ଭିନ୍ନତା ଆସିଥାଏ ବା ସମୟ ଅନୁଯାୟୀ ପରିବର୍ତ୍ତନ ହୋଇଥାଏ। ଏଥିରୁ ଆମେ ଜାଣିଲେ ଯେ ସମ୍ବଳ କାହାକୁ କହିବା ନା, ଦେଖ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବା ପାଇଁ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ସେ ଜୈବ ପଦାର୍ଥ ହେଇପାରେ, ଅଜୈବ ପଦାର୍ଥ ହେଇପାରେ, ଶକ୍ତି ହେଇପାରେ, ଆଉ ଏହିସବୁ ପଦାର୍ଥ ଗୁଡ଼ିକ ଯାହାକି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ। ପ୍ରାଦ୍ୟୋଗିକର ଅର୍ଥ ହେଉଛି କଳକାରଖାନା। କଳକାରଖାନାର ପଏଣ୍ଟ ଅଫ୍ ଭ୍ୟୁରୁ ବା କଳକାରଖାନା ଦୃଷ୍ଟିକୋଣରୁ ଯଦି ସେ ସୁଗମ୍ୟ, ସୁଗମ୍ୟର ଅର୍ଥ ହେଉଛି ସାଫିସିଏଣ୍ଟ ମିଳିପାରୁଥିବ ସେଇ ସମସ୍ତ ପଦାର୍ଥ ଗୁଡ଼ିକ, ତା ସହିତ ଦେଶର ଅର୍ଥନୈତିକ ଦୃଷ୍ଟିକୋଣରୁ ଭଲ ଥିବ। ଅର୍ଥନୈତିକର ଅର୍ଥ ହେଉଛି ଅର୍ଥନୀତି ବା ଟଙ୍କା। ତ ଦେଶର ମନି ପାୱାରକୁ ସେ ଇନକ୍ରିଜ୍ କରିପାରୁଥିବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବ। ଅର୍ଥାତ୍ ମଣିଷ ତାକୁ ବ୍ୟବହାର କଲେ ମଣିଷର ସଂସ୍କୃତିରେ କିଛି ପଜିଟିଭ୍ ଜିନିଷ ଆସୁଥିବ, ତାକୁ ଆମେ ସାଂସ୍କୃତିକ ଦୃଷ୍ଟିକୋଣରୁ କହିପାରିବା। ତ ସେଇ ଜିନିଷକୁ ଆମେ ସମ୍ବଳ କହିବା। ତ ସମ୍ବଳ ହେଉଛି ଏକ ଏମିତିକା ପଦାର୍ଥ ଯାହାକି ବ୍ୟକ୍ତିର ମାନେ କୌଣସି ମଣିଷର ବ୍ୟକ୍ତିଗତ ଜୀବନ ହେଉ କିମ୍ବା ସାମାଜିକ ଜୀବନ, ମିନ୍ସ ବ୍ୟକ୍ତିଗତ ଆବଶ୍ୟକତା ହେଉ କିମ୍ବା ସାମାଜିକ ଆବଶ୍ୟକତାକୁ ତାକୁ ପୂରଣ କରିବେ। ତା ସହିତ ସେ ଜୈବ ଅଜୈବ କିମ୍ବା ଶକ୍ତି ହେଉ, ଯାହାକି କଳକାରଖାନା ବା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଥିବ ଆଉ ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଥିବ ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବ, ତାକୁ ଆମେ ସମ୍ବଳ ବୋଲି ବା ରିସୋର୍ସ ବୋଲି କହିପାରିବା। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥକୁ ଆମେ ସମ୍ବଳ କହିବା ନାହିଁ। ତ ଏଇଟା ମନେ ରଖିବା, ଆମେ ପ୍ରକୃତିରେ ମନେ ଗୋଟେ ଜାଗାରେ କିଛି ସମ୍ବଳ ଅଛି, ସମ୍ବଳ ନାହିଁ, କିଛି ପଦାର୍ଥ ଅଛି ଯାହାକି ମନୁଷ୍ୟ ଏପର୍ଯ୍ୟନ୍ତ ତାକୁ ବ୍ୟବହାର କରୁନି, ତ ସେଇ ଜିନିଷଟାକୁ ଆମେ କେବେ ସମ୍ବଳ କହିବା ନାହିଁ। ତା ସମ୍ବଳ କାହାକୁ କହିବା ନା ମଣିଷ ସେଇ ଜିନିଷର ସନ୍ଧାନ କରିଥିବ, କିଛି ଖୋଜିକିରି ବାହାର କରିଥିବ ଆଉ ମଣିଷର ବ୍ୟବହାରରେ ଆସିଥିବ, ତାକୁ ଆମେ ସମ୍ବଳ ବୋଲି କହିପାରିବା। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ତାକୁ ବିକଶିତ କରେ, ଅର୍ଥାତ୍ ଯେଉଁ ଦେଶ ଏହି ସମ୍ବଳ ଗୁଡ଼ିକୁ ଯେଉଁ ଯାକ କି ଗଚ୍ଛିତ ହୋଇକିରି ଅଛି, ଲୁଚିକିରି ଅଛି, ତାକୁ ବାହାର କରିକି ଯେତେ ୟୁଜ୍ କରେ, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତେ ପରିମାଣରେ ସମୃଦ୍ଧି ହୋଇଥାଏ। ତ ଏଥିରୁ ଆମେ ବୁଝିପାରିବା ଯେ ପୃଥିବୀର ଯେଉଁ ଯେଉଁ ଦେଶରେ ଯେତେ ଅଧିକ ସମ୍ବଳ ରହିବ, ସେ ଦେଶ ସେତେ ଅର୍ଥନୈତିକ ଦୃଷ୍ଟିକୋଣରୁ ଅଗ୍ରଗତି ହେବାର ସମ୍ଭାବନା ତା'ର ସେତେ ଅଧିକା ଥାଏ। କେତେକ ସମ୍ବଳ ଅଛି ଯାହାକୁ ଆମେ ସିଧାସଳଖ ରୂପେ ବ୍ୟବହାର କରିପାରୁଛେ, ଆଉ କେତେକୁ ସେଇ ସମ୍ବଳରେ କିଛିଟା ପରିବର୍ତ୍ତନ କରି ବ୍ୟବହାର କରୁଛେ। ଯେମିତି ଦେଖ, ଲୁହାକୁ ଆମେ ପ୍ରକୃତିରୁ ଯେଉଁ ଲୁହା ବାହାରେ ତାହା ଲୁହା ପଥର ଆକାରରେ ଥାଏ। ତ ଲୁହା ପଥରକୁ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ତ ଲୁହା ପଥର ହେଉଛି ପ୍ରାକୃତିକ ଗୋଟେ ବସ୍ତୁ, ଯାହାକୁ ମାନେ ଯାହାଠାରୁ ଲୁହା ରୂପକ ସମ୍ବଳକୁ ବାହାର କରାଯାଏ, ତାପରେ ତାକୁ ଆମେ ବ୍ୟବହାର କରିପାରୁ। ଅର୍ଥାତ୍ ପ୍ରକୃତିରୁ ମିଳୁଥିବା ସମ୍ବଳ ଗୁଡ଼ିକୁ ଆମେ କିଛିକୁ ସିଧାସଳଖ ବ୍ୟବହାର କରୁ, ଆଉ କିଛିକୁ ଆମେ ସେଥିରେ ପରିବର୍ତ୍ତନ କରିକିରି ବ୍ୟବହାର କରୁ। ଏଇ ଯେଉଁ ରୂପାନ୍ତରଣ ହେବ ବା ଏଇ ଯେଉଁ ପରିବର୍ତ୍ତନ ହେବ, ତାହା ମନୁଷ୍ୟ ନିଜର ଜ୍ଞାନ, ପ୍ରଯୁକ୍ତିବିଦ୍ୟା, କଳକାରଖାନା ଇତ୍ୟାଦି ମାଧ୍ୟମରେ ସେ ବ୍ୟବହାର କରି ସେ ତାହାକୁ ପରିବର୍ତ୍ତନ କରିଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ, ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତାକୁ ନିର୍ଭର କରିଥାଏ। ତ ଏହି ଯେଉଁ ରୂପାନ୍ତରଣ ପ୍ରକ୍ରିୟା ହେଇଥାଉଛି ସମ୍ବଳର, ତାହା କାହା କାହା ଉପରେ ନିର୍ଭର କରେ? ଦେଖ, ଏଇ ଗୋଟେ ଆମେ ଯେଉଁ ଟ୍ରାଇଙ୍ଗେଲ୍ ଦେଇଛି ବା ତ୍ରିଭୁଜ ଦେଇଛି, ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ମନୁଷ୍ୟ ରହୁଛି ମଝିରେ, ଓକେ, ମନୁଷ୍ୟ ଅଛି ଏଠି। ଏଠି ଦେଖ ରହିଲା ପ୍ରକୃତି, ଏଠି ରହିଲା ପ୍ରାଦ୍ୟୋଗ, ଏଠି ରହିଲା ଅନୁଷ୍ଠାନ। ତ ମନୁଷ୍ୟ ସହିତ ଭୌତିକ ପରିବେଶ ବା ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ, ଏହି ତିନୋଟି ଜିନିଷକୁ ବ୍ୟବହାର କରି ମନୁଷ୍ୟ ସମ୍ବଳକୁ ବ୍ୟବହାର କରିଥାଏ। ତ ସମ୍ବଳ ନିହାତି ରୂପେ ଏଇ ଚାରୋଟି ଫ୍ୟାକ୍ଟର ଉପରେ ବା ଚାରୋଟି କାରକ ଉପରେ ନିର୍ଭର କରିଥାଏ। ଆଉ ଏଇ ସମସ୍ତେ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ସମ୍ବଳ ତ ପ୍ରକୃତିର ଏକ ମୁକ୍ତ ଦାନ ଅଟେ, ଅର୍ଥାତ୍ ମାହାଳିଆ ମିଳିଛି। କିନ୍ତୁ ଏହା ପ୍ରକୃତରେ ଠିକ୍ ନୁହଁ। ଯଥାର୍ଥ ନୁହଁର ଅର୍ଥ ହେଉଛି ଏହା ଠିକ୍ ନୁହଁ। ଏପରି ଚିନ୍ତାଧାରା ଜମା ଠିକ୍ ନୁହଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର ଏକ କ୍ରିୟାତ୍ମକ ବସ୍ତୁ, ଅର୍ଥାତ୍ ମନୁଷ୍ୟ ନିଜର କାର୍ଯ୍ୟ ଦ୍ୱାରା ସମ୍ବଳକୁ ସୁରକ୍ଷା ଦେଇପାରେ, ଚାହିଁଲେ ତାକୁ ନଷ୍ଟ ମଧ୍ୟ କରିପାରେ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ସମ୍ବଳକୁ ଯଦି ଆମେ ବ୍ୟବହାର କରୁଛେ, ତ ସେ କ୍ଷେତ୍ରରେ ଆମର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ, ଆମର ଚିନ୍ତାଧାରାର ନିହାତି ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ସମ୍ବେଦନଶୀଳ ରହିବା ସମ୍ବଳ ପ୍ରତି, ତେବେ ସମ୍ବଳ ବହୁତ ଦିନ ଯିବ। ଯଦି ଆମେ ସମ୍ବେଦନଶୀଳ ରହିବା ନାହିଁ, ତେବେ ତାହା କମ୍ ଦିନରେ ସରିଯିବ। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବୋଲି ମଧ୍ୟ କୁହାଯାଏ, ଉପଭୋକ୍ତା ବୋଲି ମଧ୍ୟ କୁହାଯାଏ, କ୍ଷୟକାରୀ କାରକ ବୋଲି ମଧ୍ୟ କୁହାଯାଏ। କାହିଁକିନା ମନୁଷ୍ୟ ଏମିତି କିଛି ଯେଉଁ ପଦାର୍ଥ ମିଳିଥାଉଛି ପ୍ରକୃତିରୁ, ସେଥିରୁ ସେ ନିଜ ପାଇଁ ବ୍ୟବହାର ଯୋଗ୍ୟ ଜିନିଷରେ ସେ ତିଆରି କରୁଛି। ତ ସେ ଯେଉଁ ନୂଆ ଜିନିଷଟା ତିଆରି ହେଲା, ତାକୁ ଆମେ ସେ ଦୃଷ୍ଟିରୁ ଆମେ ସମ୍ବଳର ସ୍ରଷ୍ଟା ବୋଲି ମନୁଷ୍ୟକୁ କହିପାରିବା। ମଣିଷ ସେଇ ସମ୍ବଳ ଗୁଡ଼ିକୁ ବ୍ୟବହାର ମଧ୍ୟ କରୁଛି, ସେ ଦୃଷ୍ଟିରୁ ତାକୁ ଉପଭୋକ୍ତା ବୋଲି ମଧ୍ୟ କୁହାଗଲା। ଆଉ ମନୁଷ୍ୟ ଚାହିଁଲେ ସମ୍ବଳ ଗୁଡ଼ିକୁ କ୍ଷୟ ମଧ୍ୟ କରିପାରେ ବା ନଷ୍ଟ ମଧ୍ୟ କରିପାରେ, ତେଣୁ କ୍ଷୟକାରୀ କାରକ ବୋଲି ମଧ୍ୟ ମଣିଷକୁ କୁହାଗଲା। ତ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟ ଏକ ମୁଖ୍ୟ କର୍ତ୍ତା ରୂପେ ଗ୍ରହଣ କରାଯାଏ। ତ ଏଠି ପ୍ରଶ୍ନ ଆସିପାରେ ଯେ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ରୂପେ କାହିଁକି ଚିନ୍ତା କରାଯାଏ? ତ ଆମେ ଏହି ସମସ୍ତ ପଏଣ୍ଟ ଏଠାରେ ଯାହା ଆମେ ପଢ଼ିଲେ ତାକୁ ଆମେ ଲେଖିପାରିବା। ତାର ଆଉ କିଛି କାରଣ ବି ଅଛି, ମାନେ ଏତିକି ଲେଖିବା ସହିତ ନିମ୍ନରେ ଆମେ ଏବେ ଟିକେ ଯାହା ଆଲୋଚନା କରିବା ତାକୁ ମଧ୍ୟ ଆମେ ସ୍ଥାନ ଦେଇପାରିବା। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମନ୍ୱିତ ହୋଇଥାଏ।
ତ ସମ୍ବଳର ଉତ୍ପାଦନ ହେଉ, ମିନ୍ସ ସମ୍ବଳ ମାନେ ପ୍ରକୃତିରୁ କେଉଁଠୁ ଅଛି ତାକୁ ବାହାର କରିବା ହେଉ, ସମ୍ବଳର ବଣ୍ଟନ ହେଉ, ମିନ୍ସ ଲୋକମାନଙ୍କ ଭିତରେ ଭାଗ ବାଣ୍ଟିବା ହେଉ, ସମ୍ବଳର ବ୍ୟବହାର ହେଉ କିମ୍ବା କ୍ଷୟ ହେଉ, ଏସବୁଥିରେ ମଣିଷ, ଏସବୁ କାର୍ଯ୍ୟ ମଣିଷ ଦ୍ୱାରା ହିଁ ହେଇଥାଏ। ସେଥିପାଇଁ ମଣିଷକୁ ଏକ ସମ୍ବଳ ରୂପେ ମଧ୍ୟ ଗ୍ରହଣ କରାଯାଏ, ଯାହାକୁ ମାନବ ସମ୍ବଳ ବୋଲି କୁହାଯାଏ। ଅର୍ଥାତ୍ ଏଠି ମନୁଷ୍ୟ ମଧ୍ୟ ନିଜେ ଗୋଟେ ସମ୍ବଳ ଅଟେ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ନିର୍ଭର ଉପରେ। ସରି, ଗାଡ଼ିର ସାଉଣ୍ଡ ଟିକେ ବାଜିଲା। ତ ଦେଖ, କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ସେ ଦେଶରେ କେତିକି ସମ୍ବଳ ଅଛି ଆଉ ସେ ଦେଶରେ କେତିକି ଲୋକ ଅଛନ୍ତି, ସେ ଲୋକମାନେ କେତେ ଏଜୁକେଟେଡ଼ ଅଟନ୍ତି, କେତେ ଶିକ୍ଷିତ ଅଟନ୍ତି, କେତେ ସଚେତନ ଅଟନ୍ତି, ଏ ଯାକ ଉପରେ ସେ ଦେଶର ସମ୍ବଳ ନିର୍ଭର କରିଥାଏ। ତାହା ସହିତ ସେଇ ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ କ'ଣ ତାହା ମଧ୍ୟ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ସେ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରେ। ତ ଗୋଟେ ଦେଶରେ କେତିକି ଲୋକ ଅଛନ୍ତି ବା ଜନସଂଖ୍ୟା କେତିକି ଅଟେ, ସମ୍ବଳ କେତିକି ଅଛି, ଆଉ ଲୋକମାନଙ୍କର ସେଇ ସମ୍ବଳ ପ୍ରତି ସମ୍ବେଦନଶୀଳତା କେତିକି ଅଛି, ଲୋକମାନଙ୍କର ଜ୍ଞାନ କେତିକି ଅଛି, ଏହା ଉପରେ ନିର୍ଭର କରେ ସେ ଦେଶର ଅର୍ଥନୈତିକ ବିକାଶ ଆଉ ସେ ଦେଶର ସଭ୍ୟତା। ମନେକର ଆମେ ଗୋଟେ ଦେଶ ନେବା, ଯେଉଁ ଦେଶର ସପୋଜ ନାଁ ହେଉଛି ଏ, ଆଉ ଗୋଟେ ଦେଶ ନେବା, ସେ ଦେଶ ନାଁ ହେଉଛି ବି। ଓକେ, ତ ଏ ଦେଶରେ ଭରପୁର ସମ୍ବଳ ଅଛି ଆଉ ବି ଦେଶରେ ମଧ୍ୟ ଏ ଅପେକ୍ଷା ଟିକେ କମ୍ ଅଛି। କିନ୍ତୁ ଏ ଦେଶର ଲୋକମାନେ ସେତେ ଶିକ୍ଷିତ ନୁହନ୍ତି, କିନ୍ତୁ ବି ଦେଶର ଲୋକମାନେ ବହୁତ ଶିକ୍ଷିତ ଅଟନ୍ତି। ତ ବି ଦେଶରେ ହୁଏତ କମ୍ ସମ୍ବଳ ଥିଲେ ମଧ୍ୟ ଏହି ବି ଦେଶଟି ଅଧିକ ଅର୍ଥନୈତିକ କ୍ଷେତ୍ରରେ ଅଧିକ ଅଗ୍ରଗତି ହୋଇପାରିବ ଏ ତୁଳନାରେ। ଓକେ, ଏବେ ଦେଖିବା ସମ୍ବଳର ବିଶେଷତ୍ୱ। ମୁଖ୍ୟତଃ ସମ୍ବଳର ଚାରୋଟି ବିଶେଷତ୍ୱ ଅଛି। କ'ଣ କ'ଣ ସେଗୁଡ଼ିକ? ଉପଯୋଗିତା, ଯାହାକୁ ଇଂଲିଶରେ ୟୁଟିଲିଟି ବୋଲି କୁହାଯାଏ, କାର୍ଯ୍ୟଦକ୍ଷତା, ଯାହାକୁ ଫଙ୍କସନାଲିଟି ବୋଲି କୁହାଯାଏ, ସୁଲଭତା, ଯାହାକୁ ଏଭେଲେବିଲିଟି ବୋଲି କୁହାଯାଏ, ପରିବର୍ତ୍ତନଶୀଳତା, ଯାହାକୁ ଚେଞ୍ଜେବିଲିଟି ବୋଲି ମଧ୍ୟ କୁହାଯାଏ। ତ ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଦରକାର। ଯଦି ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ନାହିଁ, ତେବେ ତାକୁ ତ ସମ୍ବଳ ହିଁ ଆମେ କହିବାନି। ଓକେ, ତ ଉପଯୋଗିତାର ଅର୍ଥ ହେଉଛି ମନୁଷ୍ୟର ଉପଯୋଗୀ ହେବା ଆବଶ୍ୟକ। କାର୍ଯ୍ୟଦକ୍ଷତାର ଅର୍ଥ କ'ଣ? କାର୍ଯ୍ୟଦକ୍ଷତାର ଅର୍ଥ ହେଉଛି ଏହାର ସୁଲଭତା ଥିବା ଆବଶ୍ୟକ, ଅର୍ଥାତ୍ ଏହା ସବୁ ଜାଗାରେ ମିଳିବା ଦରକାର। ସରି, ଥାର୍ଡ଼ ପଏଣ୍ଟ ଦେଇଛି ସୁଲଭତା। ସୁଲଭତାର ଅର୍ଥ ହେଉଛି ତାହା ସବୁ ଜାଗାରେ ମିଳିବା ଦରକାର। ତୃତୀୟ ହେଉଛି ସମ୍ବଳ ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବା ଦରକାର, ଯାହାକୁ କାର୍ଯ୍ୟଦକ୍ଷତା କୁହାଯାଏ। ଓକେ, ତ କାର୍ଯ୍ୟଦକ୍ଷତାର ଅର୍ଥ ହେଉଛି ସମ୍ବଳ ମନୁଷ୍ୟର ବ୍ୟବହାରରେ ଆସିବା ଦରକାର ବା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବା ଦରକାର। 4 ନମ୍ବର କହିଲା ପରିବର୍ତ୍ତନଶୀଳତା। ମନୁଷ୍ୟ ସେହି ସମ୍ବଳକୁ ସମୟ ଅନୁଯାୟୀ ନିଜର ଆବଶ୍ୟକତା ଅନୁଯାୟୀ ସେଥିରେ ପରିବର୍ତ୍ତନ ଯଦି କରିପାରୁଥିବ, ତାହାକୁ ପରିବର୍ତ୍ତନଶୀଳତା କୁହାଯାଏ। ତ ଆଉଥରେ କହିଦେଉଛି, ଗୋଟେ ସମ୍ବଳ ମନୁଷ୍ୟର ଉପଯୋଗୀ ହେବା ଦରକାର, ସେହି ସମ୍ବଳ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରୁଥିବା ଦରକାର, ସବୁ ଜାଗାରେ ସେ ସମ୍ବଳ ମିଳିବା ଦରକାର, ଯାହାକୁ ସୁଲଭତା କୁହାଯାଏ। ଆଉ ମନୁଷ୍ୟ ନିଜର ସମୟ ଅନୁଯାୟୀ ନିଜର ଆବଶ୍ୟକତା ଅନୁଯାୟୀ ସେଥିରେ କିଛିଟା ମୋଡ଼ିଫିକେସନ୍ ବା ପରିବର୍ତ୍ତନ ମଧ୍ୟ କରିପାରୁଥିବା ଦରକାର। ତାପରେ ଦେଖିବା ସମ୍ବଳର ପ୍ରକାରଭେଦ। ସାଧାରଣତଃ ଉତ୍ପତ୍ତି ଦୃଷ୍ଟିକୋଣରୁ, ବ୍ୟବହାର ଦୃଷ୍ଟିକୋଣରୁ ଆଉ ସମ୍ବଳର ଗୁଣ ଦୃଷ୍ଟିକୋଣରୁ। ଓକେ, ତ ସମ୍ବଳର ଉତ୍ପତ୍ତି, ବ୍ୟବହାର, ଗୁଣ ଦୃଷ୍ଟିରୁ ସମ୍ବଳକୁ ମୁଖ୍ୟତଃ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ତ ପ୍ରଥମେ ଦେଖିବା ପ୍ରକୃତି ଅନୁସାରେ। ତ ସମ୍ବଳର ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ ବୋଧେ କରାଯାଇଛି, ଦେଖିଦେବା ଟିକେ। ଓକେ, ତିନି ଭାଗରେ। ତ ପ୍ରକୃତି ଅନୁସାରେ ସମ୍ବଳ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଦ୍ୱିତୀୟ ହେଉଛି ସାଂସ୍କୃତିକ ସମ୍ବଳ, ତୃତୀୟ ହେଉଛି ମାନବ ସମ୍ବଳ। ତ ଦେଖ, ଏଥିରୁ ମାନେ ଏଇ ଯେଉଁ ଶବ୍ଦରୁ ହିଁ ଆମେ ବୁଝିପାରୁଥିବା ଏହାର ଅର୍ଥ କ'ଣ ହେଇଥିବ। ପ୍ରାକୃତିକ ସମ୍ବଳ ଅର୍ଥାତ୍ ଯେଉଁ ସମ୍ବଳ ପ୍ରକୃତି ଦ୍ୱାରା ଦିଆଯାଇଥାଏ, ଅର୍ଥାତ୍ ପ୍ରକୃତିରେ ଥିବା ସମ୍ବଳକୁ ପ୍ରାକୃତିକ ସମ୍ବଳ କୁହାଯାଏ, ଯାହାକୁ ଇଂଲିଶରେ ନ୍ୟାଚୁରାଲ ରିସୋର୍ସ ବୋଲି କୁହାଯାଏ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ବା ଶକ୍ତି ମନୁଷ୍ୟର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବ୍ୟବହୃତ ହୋଇଥାଏ ବା ମନୁଷ୍ୟ ତାହା ଦ୍ୱାରା ଉପକୃତ ହୋଇଥାଏ, ସେ ସମ୍ବଳକୁ ଆମେ ପ୍ରାକୃତିକ ସମ୍ବଳ କହିବା। ଯେମିତିକି ସେ ଭୂମି ହେଉ କିମ୍ବା ମୃତ୍ତିକା ହେଉ କିମ୍ବା ଅରଣ୍ୟ ହେଉ କିମ୍ବା ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି, ଏସବୁ ଗୁଡ଼ିକ ପ୍ରକୃତି ତିଆରି କରିଛି। ଏହାର ତିଆରି ପଛରେ ମନୁଷ୍ୟର ହାତ ନାହିଁ। ତେଣୁ ଏହି ସମସ୍ତ ସମ୍ବଳକୁ ଆମେ ପ୍ରାକୃତିକ ସମ୍ବଳ କହିବା। ଦ୍ୱିତୀୟ ଆସିଲା ସାଂସ୍କୃତିକ ସମ୍ବଳ, ଯାହାକୁ କଲଚରାଲ ରିସୋର୍ସ ବୋଲି କୁହାଯାଏ। ଦେଖ, ସାଂସ୍କୃତିକ ସମ୍ବଳ ବୋଲେ କ'ଣ? ଦେଖ, ଯେମିତି ସଭ୍ୟତା ଯେମିତି ବିକାଶ ପାଉଛି, ସଭ୍ୟତା ବିକାଶ ପାଉଛିର ଅର୍ଥ ଦେଖ, ଯେମିତି ଅତୀତରେ ମଣିଷ କେବଳ ଚାଲି ଚାଲି ଯାଉଥିଲା, ତାପରେ ସାଇକେଲରେ ଗଲା, ଶଗଡ଼ରେ ଗଲା, ଦୁଇ ଚକିଆ ଯାନରେ ଗଲା, ତାପରେ ଏରୋପ୍ଲେନ୍ ଗଲା, ଏବେ ରକେଟ୍ରେ ମଧ୍ୟ ଅନ୍ୟ ଗ୍ରହକୁ ମଧ୍ୟ ଯାଇପାରୁଛି। ତ ଏହାକୁ ଆମେ ସଭ୍ୟତାର ବିକାଶ ବୋଲି କହିବା। ତ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତାକୁ, ନିଜର ସ୍କିଲ୍କୁ, ନିଜ ପାଖରେ ଯେଉଁ ଜ୍ଞାନ କୌଶଳ ଅଛି ତାକୁ ବ୍ୟବହାର କରିକିରି ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରିକିରି ସେ ନିଜର ବ୍ୟବହାର ଉପଯୋଗୀ ସମ୍ବଳ ତିଆରି କରିପାରୁଛି। ତ ସେ ପ୍ରକାର ସମ୍ବଳକୁ ସାଂସ୍କୃତିକ ସମ୍ବଳ କହିବା। ଅର୍ଥାତ୍ ମନୁଷ୍ୟ ତିଆରି ସମ୍ବଳ, ଅର୍ଥାତ୍ ମନୁଷ୍ୟ ଦ୍ୱାରା ଯେଉଁ ସମ୍ବଳ ତିଆରି ହୁଏ ତାହାକୁ ସାଂସ୍କୃତିକ ସମ୍ବଳ ବା ମନୁଷ୍ୟକୃତ ସମ୍ବଳ ବୋଲି କହିପାରିବା। ତ ସାଂସ୍କୃତିକ ସମ୍ବଳର ଅନ୍ୟ ନାଁ ହେଉଛି ମନୁଷ୍ୟକୃତ ସମ୍ବଳ। ସାଂସ୍କୃତିକ ସମ୍ବଳକୁ ଇଂଲିଶରେ କଲଚରାଲ ରିସୋର୍ସ କୁହାଯାଉଛି, ମାନବକୃତ ସମ୍ବଳକୁ ଆର୍ଟିଫିସିଆଲ ରିସୋର୍ସ ବୋଲି ମଧ୍ୟ କୁହାଯାଏ। ତ ଇଂଲିଶ ଟର୍ମ ଯାକ ମଧ୍ୟ ଟିକେ ଟିକେ ମନେ ରଖୁଥାଅ, ଯଦି ତୁମେ ଖାତାରେ ଲେଖିବ ତେବେ ନିହାତି ରୂପେ ବଢ଼ିଆ ମାର୍କ ମିଳିବ। ତ ଦେଖ, ଏଠି କିଛି ଉଦାହରଣ ଦେଲା, ଯେଉଁ ବିଭିନ୍ନ ପ୍ରକାର ଶିଳ୍ପ ହଉ, ଟିକେ ବିଭିନ୍ନ ପ୍ରକାର ଯେଉଁ ଶିଳ୍ପ ଅଛି, ଶିକ୍ଷା ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ଅଛି, ଏ ଯାକ ସବୁ ଯାକ ଗୋଟେ ଗୋଟେ ସାଂସ୍କୃତିକ ସମ୍ବଳ। ଗମନାଗମନ ମିନ୍ସ ରାସ୍ତାଘାଟ, ବାଣିଜ୍ୟ ଯାହାକୁ ବିଜନେସ୍ ଆମେ କହୁଛେ, ଅର୍ଥ ଲଗାଣ, ଫାଇନାନ୍ସ ଡିପାର୍ଟମେଣ୍ଟ ମିନ୍ସ ଫାଇନାନ୍ସ, ଅର୍ଥ ସଞ୍ଚାଳନ, ଫାଇନାନ୍ସର ମ୍ୟାନେଜମେଣ୍ଟ, ସାମାଜିକ ସୋସାଇଟି, ରାଜନୈତିକ ଅନୁଷ୍ଠାନ, ବିଭିନ୍ନ ପ୍ରକାର ଯେଉଁ ପଲିଟିକାଲ ଇନଷ୍ଟିଟ୍ୟୁସନ୍ ଯାହାକୁ ରାଜନୈତିକ ଅନୁଷ୍ଠାନ ବୋଲି କୁହାଯାଏ, ଏ ସମସ୍ତ ହେଉଛି ସାଂସ୍କୃତିକ ସମ୍ବଳ। ଏବେ ଦେଖିବା ମାନବ ସମ୍ବଳ, ଯାହାକୁ ହ୍ୟୁମାନ୍ ରିସୋର୍ସ ବୋଲି କୁହାଯାଏ। ଆମେ ଆଗରୁ ପଢ଼ିଛେ, ଏଠି ପଢ଼ିଛେ ଯେ ମନୁଷ୍ୟ ଯେହେତୁ ନିଜର ଜ୍ଞାନ କୌଶଳ ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରିକିରି ପ୍ରାକୃତିକ ସମ୍ବଳକୁ, ମାନେ ପ୍ରାକୃତିକ ବସ୍ତୁକୁ ତାକୁ ସମ୍ବଳରେ କନଭର୍ଟ କରେ ବା ପରିବର୍ତ୍ତନ କରିଥାଏ, ସେ ଦୃଷ୍ଟିରୁ ମନୁଷ୍ୟ ବି ନିଜେ ଗୋଟେ ସମ୍ବଳ ଅଟେ। ତ ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ଗ୍ରହଣ କରାଯାଇଛି। ବିବେଚନା କରାଯାଇ ଅର୍ଥ ହେଉଛି ଗ୍ରହଣ କରାଯାଇଛି। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳନ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ଓକେ, ତ ମନୁଷ୍ୟ ତା ସହିତ ତା'ର ପରିବେଶ, ଏ ଯେଉଁ ଏସବୁ ଯାକ ମିଶିକିରି ମନୁଷ୍ୟ ରୂପକ ଏକ ସମ୍ବଳ ସୃଷ୍ଟି ବି ହେଇଥାଉଛି। ଓକେ, ଯେମିତି ଦେଖ, ସଂରଚନା, ସଂସ୍ଥାନ, ଗୁଣବତ୍ତା, ଏ ଯାକ ମାନବ ସମ୍ବଳକୁ ମାନବ ଗୋଟେ ଗୋଟେ ପ୍ରକାର ମାନବ ସମ୍ବଳ ବୋଲି ଆମେ କହିପାରିବା। ଖ ପଏଣ୍ଟ ଆସିଲା ଉତ୍ପତ୍ତି ଅନୁସାରେ। ଦେଖ, ଉତ୍ପତ୍ତି ଅନୁସାରେ, ଉତ୍ପତ୍ତି ଅର୍ଥ ଉତ୍ପାଦନ। ତ ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାର, ଗୋଟେ ହେଉଛି ଜୈବ ସମ୍ବଳ ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ଏଇ ଜୈବ ଆଉ ଅଜୈବ ଶବ୍ଦ ସହିତ ଆମେ ଆଗରୁ ପରିଚିତ ଅଛେ। ଦେଖ, ଜୈବ ସମ୍ବଳକୁ ଇଂଲିଶରେ କୁହାଯାଏ ବାୟୋଟିକ୍ ରିସୋର୍ସ, ଅଜୈବକୁ କୁହାଯାଉଛି ଏବାୟୋଟିକ୍। ତ ଆମେ ଓଡ଼ିଆ ଦେଖିବା। ଦେଖ, ଜୈବର ଅର୍ଥ କ'ଣ ନା ଜୀବନ। ଯାହାର ଜୀବନ ଅଛି ସିଏ ଜୈବ ସମ୍ବଳ ଆସିବ, ଯାହାର ଜୀବନ ନାହିଁ ତାର ଅଜୈବ ସମ୍ବଳ ଆସିବ। ଯେମିତି ଦେଖ, ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ଏ ଯାକ ହେଉଛନ୍ତି ସମସ୍ତେ ଜୈବ ସମ୍ବଳର ଗୋଟେ ଗୋଟେ ଉଦାହରଣ। ଅଜୈବ କ'ଣ? ଯାହାର ଜୀବନ ନାହିଁ, ଯେମିତିକି ଭୂମି ହେଉ, ଶିଳା, ଶିଳା ମିନ୍ସ ପଥର, ଜଳ, ମୃତ୍ତିକା, ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଅର୍ଥ ହେଉଛି ମାଟି ତଳୁ ଯେଉଁ ପଦାର୍ଥ ବାହାରିଥାଉଛି, ସେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ହେଇପାରେ, କିମ୍ବା ଆମର ସୁନା, ରୂପା, କପର ଇତ୍ୟାଦି ଯାକ ସବୁ ଖଣିଜ ପଦାର୍ଥ, ଯାହାକି ଅଜୈବ ସମ୍ବଳ କ୍ୟାଟାଗୋରୀରେ ଆସେ। ଆଉ ବାକି ଯାହା ରହିଲା ତାକୁ ଆମେ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା। ଠିକ୍ ଅଛି? ତ ଚାଲ ପିଲେ, ସମସ୍ତଙ୍କୁ thank you, thank you so much.